ଦ we, ତମ ଆଇଡ଼ିଆଟା ବହୁତ ବଢ଼ିଆ ଥିଲା। ଦେଖ, ଜୟ କେତେ ଆରାମରେ ଶୋଇଛନ୍ତି। ତମେ ହିଁ ତ ଚାହୁଁଥିଲ ନା ଜୟ ଆଜି ଏଇ ରୁମ୍ରେ ଶୁଅନ୍ତୁ ବୋଲି। ତମ ଇଚ୍ଛା ତ ପୁରା ହେଇଗଲା। ଜୟ ଆଜି ଏଇ ରୁମ୍ରେ ଶୋଇବେ। ହେଲେ ଦୁଃଖର କଥା ଏହା ଯେ ତମର ଆର ଇଚ୍ଛାଟା, ମାନେ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେବାର ଇଚ୍ଛା ପୁରା ହେଇପାରିଲାନି। ଗୁଡ୍ ନାଇଟ୍ ଆଭା ମ୍ୟାଡ଼ାମ୍, ତମେ ଏବେ ଆରାମରେ ଶୋଇପଡ଼। ଆକ୍ଚୁଆଲି ଏଇଟା ଏ ମଙ୍ଗଳସୂତ୍ର ଶକ୍ତିର ଟ୍ରେଲର ଥିଲା। ଫିଲ୍ମ ଏବେ ବାକି ଅଛି। ଯଦି ତମେ ଫିଲ୍ମ ଦେଖିବାକୁ ଚାହୁଁଛ, ତାହେଲେ ତମର ଏ ଚେଷ୍ଟା ସବୁ ଜାରି ରଖ, କିନ୍ତୁ ଗୋଟେ କଥା ମନେ ରଖ, ତମେ କେବେ ବି ଜିତି ପାରିବନି। ଡାଡି, ଡାଡି, ଆପଣ ଠିକ ଅଛନ୍ତି ନା? ହେ ଭଗବାନ, ଆପଣ ଏମିତି ପଡ଼ିଗଲେ କେମିତି? ଡାଡି, ଆପଣ କେମିତି ପଡ଼ିଗଲେ?
ଟିକେ ପାଣି ପିଇବ ବୋଲି ଆସିଥିଲି ତ, ଚକା ଖସିଗଲା, ପଡ଼ିଗଲି।
କ'ଣ ଦରକାର ଥିଲା ଡାଡି? ଆପଣଙ୍କର ଯଦି କିଛି ଦରକାର ଥିଲା ତାହେଲେ ଆମକୁ ଡାକିଥାନ୍ତେ। ଆପଣଙ୍କ ପାଖରେ ତ ଫୋନ୍ ଅଛି ନା, ଅନ୍ତତଃ ଆମକୁ ଫୋନ୍ ବି ତ କରିପାରିଥାନ୍ତେ।
ନାଇଁ ରେ ମା, ଏସବୁ ଟିକେ ଟିକେ କଥା ପାଇଁ ତମମାନଙ୍କୁ କେତେ ଡିଷ୍ଟର୍ବ କରିବି? ତା ଛଡ଼ା ଏ ତ ସବୁଦିନିଆ କଥା, କେତେଦିନ ତମମାନେ ଏମିତି କଷ୍ଟ କରିବ?
ବାସ୍ ଡାଡି ବାସ୍, ସେମିତି କୁହନ୍ତୁନି। ମୁଁ ତ ସାରା ଜୀବନ ଆପଣଙ୍କର ଏ ସେବା କରିବା ପାଇଁ ପ୍ରସ୍ତୁତ ଅଛି। ପ୍ରଥମ କଥା ହେଲା ଆପଣ ମୋ ବାପାଙ୍କ ସାଙ୍ଗେ ସମାନ, ଆଉ ଦ୍ୱିତୀୟ କଥା ହେଲା ଇଏ ସବୁଦିନିଆ କଥା ନୁହେଁ। ମୁଁ ଚାହେଁ ଆପଣ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇ ଚାଲନ୍ତୁ ବୋଲି।
ଭାଇ, କ'ଣ ହେଲା? ତମ ପାଟି ଶୁଭିଲା। ଲଲିତ, ତମେ କିଛି କହୁନ କାହିଁକି? କ'ଣ ହେଇଛି? ଭୂମି, ତୁ ଏଠି?
ନାଇଁ ମମି, କଥା କ'ଣ କି ଡାଡି ଚେୟାରରୁ ଖସି ପଡ଼ିଯାଇଥିଲେ।
What? Oh my God! Lalit, ତମର କିଛି ହେଇନି ତ? ଭାଇ, ତମେ ଠିକ ଅଛ ନା?
ଆରେ ହଁ, ମୁଁ ଠିକ୍ ଅଛି, ମୋର କିଛି ହେଇନି। ଦେଖିଲୁ ତ ମା ଭୂମି, ମୋ ଯୋଗୁଁ ସମସ୍ତେ କେମିତି ହଇରାଣ ହେଉଛନ୍ତି।
ଓହୋ ଡାଡି, ମୁଁ ଆପଣଙ୍କୁ କହିଲି ନା ଆପଣ ମୋ ବାପାଙ୍କ ପରି। ମମି, ମୁଁ ଟିକେ ଆଗରୁ ଡାଡିଙ୍କୁ କହୁଥିଲି ବହୁତ ଶୀଘ୍ର ସେ ତାଙ୍କ ନିଜ ଗୋଡ଼ରେ ଚାଲିବେ, ଆଉ ସେଥିପାଇଁ ଆମକୁ ଫିଜିଓଥେରାପି ଷ୍ଟାର୍ଟ କରିବାକୁ ପଡ଼ିବ ତାଙ୍କର।
କିଛି ଦରକାର ନାହିଁ। ଲଲିତ ଆଉ କେବେ ବି ନିଜ ଗୋଡ଼ରେ ଠିଆ ହେଇପାରିବେନି।
କିନ୍ତୁ ମମି, ଚେଷ୍ଟା ନ କରି ହାର ମାନିବା କ'ଣ ଠିକ୍ କଥା? ଆଗକୁ କିଛି ବି ଚମତ୍କାର ହେଇପାରେ।
କିଛି ମିରାକଲ ହବନି। ତୁ କ'ଣ ଭାବୁଛୁ ଆମେ ଚେଷ୍ଟା କରିନୁ? ତୁ ଏକା ଚେଷ୍ଟା କରିବୁ?
ନାଇଁ ମମି, ସେମିତି କିଛି କଥା ନୁହଁ।
ଭୂମି ବେଟା, ଥାଉ, ଏସବୁ କଥା ଆମେ ପରେ ଆଲୋଚନା କରିବା।
ଭାଇ, ତମେ ଔଷଧ ଖାଇଛ ନା?
ହଁ, ମୁଁ ଖାଇଛି। ତୁମେ କିଛି ଚିନ୍ତା କରନି, ଯାଅ ଶୋଇବ ଯାଅ। ଭୂମି ବେଟା, ତୁ ବି ଯା, ଶୋଇବୁ ଯା।
ମମି।
କ'ଣ ହେଲା?
ମୁଁ ଆଭାଙ୍କ ବିଷୟରେ କିଛି ପଚାରିବା ପାଇଁ ଚାହୁଁଛି।
ଆଭା ବିଷୟରେ କ'ଣ?
ମମି, ପିଲାଟି ଦିନରୁ ଆଭା ଆଉ ଜୟ ଏକା ସାଙ୍ଗେ ବଡ଼ ହେଇଛନ୍ତି। ଏମିତି କ'ଣ ହେଲା ଯେ ଆପଣ ଆଭାଙ୍କୁ ଦୂରକୁ ପଠେଇଦେଲେ? ମମି, କିଛି କହୁନାହାନ୍ତି କାହିଁକି?
Just shut up, ଭୂମି। ଆଜିକାଲି ତୁ ବହୁତ ପ୍ରଶ୍ନ ପଚାରୁଛୁ। ଯେତିକି ବୁଝିଛୁ, ଯେତିକି ଦେଖିଛୁ, ସେତିକି ବୁଝ। ଅଧିକ ବୁଝିବା ପାଇଁ ଚେଷ୍ଟା କର ନା। ଯା ଏଠୁ, କହିଲି ପରା, ଯା ଏଠୁ, ଯା।
ଆଜି ସିନା ମୁଁ ଜୟଙ୍କୁ ଆଭାଙ୍କ ମାୟାଜାଲରୁ ବଞ୍ଚେଇ ଦେଇପାରିଲି, କିନ୍ତୁ ସବୁବେଳେ କେମିତି ବଞ୍ଚେଇବି? ଆଭାଙ୍କ ପ୍ରକୃତି ଏମିତି ଯେ ସେ କେତେବେଳେ ବି ଜୟଙ୍କୁ ଫସେଇ ଦେଇପାରନ୍ତି। ନା, ମୋତେ ପ୍ରତ୍ୟେକଟି ମୁହୂର୍ତ୍ତରେ ସାବଧାନ ରହିବାକୁ ପଡ଼ିବ। ପିଲାଟି ଦିନରୁ ଆଭା ଆଉ ଜୟ ଏକା ସାଙ୍ଗେ ବଡ଼ ହେଇଛନ୍ତି। ଏମିତି କ'ଣ ହେଲା ଯେ ଆପଣ ଆଭାଙ୍କୁ ଦୂରକୁ ପଠେଇଦେଲେ?
ଯେତିକି ବୁଝିଛୁ, ଯେତିକି ଦେଖିଛୁ, ସେତିକି ବୁଝ। ଅଧିକ ବୁଝିବା ପାଇଁ ଚେଷ୍ଟା କର ନା।
ମମି, ମମି ମୋତେ ଆଭାଙ୍କ ବିଷୟରେ କାହିଁକି କିଛି କହିଲେନି? କାହିଁକି ମୋତେ ଏ କଥା ଲୁଚେଇଲେ?
ଆଉ ଆଭାଙ୍କୁ ଜୟଙ୍କ ଠାରୁ ଅଲଗା କରିବା ପଛରେ କାରଣ କ'ଣ? ନା, ମୋତେ ଏସବୁର ରହସ୍ୟ ବାହାର କରିବାକୁ ପଡ଼ିବ। ମୋତେ ଆଭାଙ୍କର ମନ୍ଦ ଉଦ୍ଦେଶ୍ୟ ଠାରୁ ଜୟଙ୍କୁ ଅଲଗା ରଖିବାକୁ ପଡ଼ିବ। ଆଭା କେବେ ବି ଜୟଙ୍କୁ ମୋ ଠାରୁ ଅଲଗା କରିପାରିବେନି, କେବେ ବି ନୁହଁ।
କୁଆଡ଼େ ଗଲା ଇଏ? ଏଇଠି କୋଉଠି ଥିବ। ହଁ, ଏଇ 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 ଏଇ, ତୁ ଏଠି କ'ଣ କରୁଛୁ? ହଁ, ସେ ଯୋଗ ଫୋଗ ଛାଡ଼, ଯା ଦେଖିବୁ ସେଠି କ'ଣ ହେଲାଣି। ହଁ, ତୁ ଏଠି ଯୋଗ କରୁଥା, ଆଉ ଭୂମି ସେପଟେ ତୋର ଅତୀତ ଖୋଲିବା ଆରମ୍ଭ କରିଦେଲାଣି। ଆରେ ଯୋଉ କଥା ଜୟ ଏପର୍ଯ୍ୟନ୍ତ ଜାଣିନି, ସେ କଥା ଯଦି ସେ ଭୂମି ପାଖରୁ ଜାଣେ ତାହେଲେ
ଲମ୍ବା ନିଶ୍ୱାସ ନିଅନ୍ତୁ, ମନକୁ ଶାନ୍ତ ରଖନ୍ତୁ। ସେମିତି କିଛି ବି ହେବନି ଆଣ୍ଟି, କାହିଁକି ନା ଭୂମି ପାଖରେ ଆଉ ମାତ୍ର 24 ଘଣ୍ଟା ବଞ୍ଚିଲା। ଆଉ 24 ଘଣ୍ଟା ପରେ ଭୂମି
ଏ ଦୁନିଆରୁ।
ଏ ଘରୁ। ଭୂମି ଚାଲିଗଲା ପରେ ତାର ସବୁ ଜିନିଷ ମୋର ହେଇଯିବ।
24 ଘଣ୍ଟା, 48 ଘଣ୍ଟା ହେଲା ଏ ଘରେ ଅଛି, ଏ ଯାଇ କିଛି କରିପାରୁନି। 24 ଘଣ୍ଟାରେ କ'ଣଟା ଏମିତି କରି ପକେଇବ କେଜାଣି?
ହେ ସାଇନାଥ, ଆଜି ପର୍ଯ୍ୟନ୍ତ ତମେ ମୋତେ ପ୍ରତ୍ୟେକଟି ସଙ୍କଟରୁ ଉଦ୍ଧାର କରିଛ, ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ମୋତେ ଆଶୀର୍ବାଦ ଦେଇଛ ଆଉ ମୋତେ ଆଗକୁ ବଢ଼ିବା ପାଇଁ ବାଟ କଢ଼େଇ ନେଇଛ। ଆଉ ଆଜି ମୁଁ ଏମିତି ଗୋଟେ ମୋଡ଼ରେ ଛିଡ଼ା ହେଇଛି, ଆଗକୁ ପାଦ ବଢ଼ିବା ପାଇଁ ମୋତେ କଷ୍ଟ ହେଉଛି। ସାଇନାଥ, ତମେ ହିଁ ମୋତେ କିଛି ରାସ୍ତା ଦେଖାଅ, ତମେ ହିଁ ମୋତେ ଶକ୍ତି ଦିଅ, ଯେମିତି ମୁଁ ମୋ ସିନ୍ଦୁରକୁ ଦୁଷ୍ଟ ଶକ୍ତି ପ୍ରଭାବରୁ ରକ୍ଷା କରିପାରିବି। ମୋତେ ରାସ୍ତା ଦେଖାଅ, ମୋତେ ରାସ୍ତା ଦେଖାଅ ସାଇନାଥ।
ଏ କ'ଣ କରୁଛ ତମେ?
ମୁଁ ବି ତମକୁ ଠିକ୍ ସେୟା ପଚାରୁଛି, ତମେ ଇଏ କ'ଣ କରୁଛ? ସକାଳୁ ସକାଳୁ ତମେ ଜୟଙ୍କ ପାଇଁ ଡ୍ରିଙ୍କସ୍ ତିଆରି କରୁଛ?
ଓହୋ ଭୂମି, ଶୁଣୁ, ତୁ ସକାଳୁ ସକାଳୁ କିଛି ଇସ୍ୟୁ କରନି ପ୍ଲିଜ୍। ତ ବନେଇବାକୁ ଦେ ନା, ଗୋଟେ ପେଗ୍ ବନେଇବାକୁ ତ।
ଜୟ, ତମେ ଏଯାଏଁ ଠିକ୍ ସେ ନିଦରୁ ଉଠିନ ଆଉ ଡ୍ରିଙ୍କସ୍ ପାଇଁ ଚିନ୍ତା କରୁଛ?
ଓ ଭୂମି, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ମୁଁ ପିଇ ନଥାନ୍ତି, ନ ପିଇଲେ କିନ୍ତୁ ମୁଁ ଉଠି ପାରିବିନି। I need one peg, please.
କ'ଣ ଭୂମି, କିଛି ବୁଝିଲ? ଦିଅ।
ହେ ଭଗବାନ, ଇଏ ସବୁ କ'ଣ ହଉଛି? ସକାଳୁ ପୂଜା କରିବା ବଦଳରେ ମଦ।
ଏଇ ନିଅ ବେବି, ତମ ମେଡ଼ିସିନ।
ଭୂମି, ଗ୍ଲାସ୍ ଦେ।
ନାଇଁ।
ଆରେ ମୋ ଗ୍ଲାସ୍ ଦେ। ଭୂମି ଦେଖ, ମୋ ମୁଣ୍ଡ ଖରାପ କରନି। ଏମିତିରେ ବି ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଛି। ଦେ ମୋ ପେଗ୍ଟା ଦେ।
Don't worry baby, ମୁଁ ତମ ପାଇଁ ଆଉ ଗୋଟେ ପ୍ୟାକ୍ ତିଆରି କରିଦେଉଛି। ଓକେ? କ'ଣ ହେଲା? ଦିଅ ବଟଲଟା ଦିଅ।
ନାଇଁ।
ବଟଲ ଦିଅ।
Bhumi, now this is too much. Bottle ଦେ।
ଟୁ ମଚ୍ ମୁଁ ନୁହଁ, ତମେ ଯାହା କରୁଛ ସେଇଟା ହେଉଛି ଟୁ ମଚ୍। ସକାଳୁ ସକାଳୁ କିଏ ଏମିତି ମଦ ପିଅନ୍ତି?
ଅନ୍ୟ କାହା ସହିତ ଜୟଙ୍କୁ ତୁଳନା କରିବା ଦରକାର ନାହିଁ। ତମେ କ'ଣ ଶୁଣିପାରୁନ ଜୟଙ୍କର ମୁଣ୍ଡ ବିନ୍ଧା ହେଉଛି? ଦିଅ, ଦିଅ ମୋତେ।
ନାଇଁ କହିଲି ନା, ଯଦି ଜୟଙ୍କର ମୁଣ୍ଡ ବିନ୍ଧୁଛି ତାହେଲେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ମୋ ପାଖରେ ମେଡ଼ିସିନ ଅଛି, ମୁଁ ଦେଇଦେବି।
ବେଶୀ ଭଲେଇ ହେଇ ମଦର ଇଣ୍ଡିଆ ଦେଖେଇବା ଦରକାର ନାହିଁ। ଦିଅ ବଟଲଟା ଦିଅ।
ମନା କଲି ନା।
ଭୂମି।
ଆରେ
ନାଇଁ କହିଲି ନା।
ଭୂମି।
ଦେ ତାକୁ ବଟଲଟା ଦେ।
ଦିଅ। ଦିଅ ୟାର।
ମୁଁ ନାଇଁ, ଜମା ବି ନୁହଁ, ମୁଁ ମନା କଲି ନା।
ଭୂମି, ଦିଅ ବଟଲଟା ଦିଅ। ଭୂମି। ଭୂମି, ଦିଅ।
ଦେଖ, ଟିକେ ଆଗରୁ କହୁଥିଲି ନା କ'ଣ ମୋ ମୁଣ୍ଡ ପେନ୍ ହେଉଛି, ଆଉ ଏବେ କେମିତି ହସୁଛନ୍ତି?
ଆରେ ନାଇଁ ନାଇଁ, ମୋ ମୁଣ୍ଡ ବିନ୍ଧୁଛି, ମୁଁ ସେଥିପାଇଁ ହସୁନି। ତମେ ଦୁଇ ଜଣ ଯେଉଁ ଫାଇଟ୍ କରୁଛ ନା, ସେଇଟାକୁ ଦେଖିକି ମୁଁ ହସୁଥିଲି। ନହେଲେ ମୋ ମୁଣ୍ଡ ବି ଏବେ ବି ବିନ୍ଧୁଛି।
ଭୂମି, ଦିଅ। ଭୂମି।
କହିଲି ନା ନାଇଁ, କହିଲି ନା ମୁଁ ଜମା ବି ଦେବିନି ମୁଁ।
ଲିସନ୍ ଭୂମି, ଭୂମି।
ମୋ ମୁଣ୍ଡ ବିନ୍ଧି ଫଟେଉଛି। ଓ ମାନେ ଏତେ ଜୋର ହେଡେକ୍, ମୋ ମୁଣ୍ଡ ଖପୁରି ଉଠିଯିବ ମୋ ମୁଣ୍ଡ।
ଜୟ, ଜୟ, ତମର କ'ଣ ହେଇଛି? ତମ ମୁଣ୍ଡ ବଥା ହେଉଛି? ତମେ ଜମା ବି ଟେନସନ୍ ନିଅନି, ମୁଁ ଅଛି ନା, ତମର କିଛି ବି ହବନି। ମୁଁ ତମ ମୁଣ୍ଡ ଚିପି ଦେଉଛି, ତମକୁ ଆରାମ ଲାଗିବ।
ମୋ ମୁଣ୍ଡ। ଓ ହଁ ଦେ। ଭୂମି, ଅନେଷ୍ଟଲି ତୁ ଗୋଟେ ବୋକି ଝିଅ।
ବେଚାରୀ। ଆରେ ଆରେ, ଭୂମି ମ୍ୟାଡ଼ାମ ତ ରାଗିଗଲେ।
ତମେ ଜୟଙ୍କୁ ତମର ବେଷ୍ଟ ଫ୍ରେଣ୍ଡ ବୋଲି କୁହ ନା, କ'ଣ ବେଷ୍ଟ ଫ୍ରେଣ୍ଡଙ୍କ କର୍ତ୍ତବ୍ୟ ଏଇଆ? ତମକୁ ତ ଜୟଙ୍କୁ ଏ ମଦଠାରୁ ଦୂରେଇ ରଖିବା କଥା, ଏ ବିଷଗୁଡ଼ାଠୁ ଦୂରେଇ ରଖିବା କଥା। ହେଲେ ତମେ ନିଜେ ନିଜ ହାତରେ ଏ ବିଷଗୁଡ଼ାକୁ ତିଆରି କରି ଜୟଙ୍କୁ ଦଉଛ ପିଇବା ପାଇଁ।
ଓ ମାଇ ଗଡ୍, ଦେଖ ନା ଜୟ, ଭୂମି ତମ ବିଷୟରେ କେତେ ଚିନ୍ତା କରୁଛନ୍ତି। ଦେଖ ଜୟ, ଭୂମି ଆଜି ପର୍ଯ୍ୟନ୍ତ ତୁମକୁ ବହୁତ ସମ୍ଭାଳିଲେ, କିନ୍ତୁ ଆଜି ପରଠୁ ଆଉ ନୁହେଁ। I mean, ତମେ ମୋ ଜୟଙ୍କର କେୟାର ନେଇଥିବାରୁ ତମକୁ ବହୁତ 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 ସାରା thanks.